ଧନ୍ୟବାଦ ଆପଣ।
ଗୁଡ୍ ଇଭିନିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ବ୍ଲଗ୍ଟି ଇଭିନିଂରୁ ଆରମ୍ଭ କରୁଛି, କାଲି ମର୍ଣ୍ଣିଂରେ ଭାବୁଛି ଶେଷ କରିବି। ତେଣୁ ଯାହା ଯେତିକି ବ୍ଲଗ୍ ବନିଛି ଆଜି ଆପଣମାନଙ୍କ ପାଇଁ। ଦେଖାଯାଉ କେମିତି କ'ଣ କରି ତ ମିଶାମିଶି କରିକି ଏଡ଼ିଟ୍ କରିକି ଦେବା। ତେଣୁ ପ୍ରଥମେ କହି ରଖିବି ଆପଣମାନଙ୍କୁ, ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଭଲ ପହଞ୍ଚିଯିବ। ତା ସହିତ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆରେ କିଏ ଅଧା ଓଳେଇକି କିଏ ଯାଇଛି? ତେଣୁ ଚାଲନ୍ତୁ ଆଜି ଆଜ୍ଞା କହୁଛୁ, ମତେ କହୁଛ? କୁଆଡ଼େ?
ଏଇ ଯେ ଆମର ଟଲି ଅଟୋ ନେଇକି ଯାଇଥିଲା ଆମ
ଜୟନ୍ତ।
ଲୋକ ନେଇକି ଯିବାକୁ।
ଏ ଯୋଉ ବୁଲିବାକୁ ଯିବ ତ ମା ଯିବେ ଆମ ଧବଳେଶ୍ୱର। ଧବଳେଶ୍ୱରରୁ କଣ ଆଣିବ କହ?
ଧବଳେଶ୍ୱର କଣ ଅଛି ଆଣି?
କହ ମୋ ବୋହୁ, କହ ମୋ ବୋହୂର ଭିଡ଼ିଓକୁ ସବୁ ଲାଇକ୍ କରିବ।
ମନ୍ଦିର ଦେଖିକି।
କହୁନ ଲାଇକ୍ କରିବ ବୋଲି।
ଆଉ ଅନ୍ଧାରେ ଜାଣି କଟୁରୀ ଆଣିବେ ତାଙ୍କର।
ମା କହିଦଉନ ଲାଇକ୍ କରିବ, ସମସ୍ତେ ଲାଇକ୍ କରିବ।
ଲାଇକ୍ କରୁଛନ୍ତି ନାଇଁ
ଆଉ ସିଏ ନାହିଁ, ସିଏ କେରଳ ପଳେଇଲାଣି।
ତା ସାନ ଭାଇଟା ଚଲଉଛି।
ହଁ, ସେ ପୁଅ ଆସିଲେ ତମର କରିଦେବି, ମୁଁ ତା ନମ୍ବର ରଖିନି। ତେଣୁ ଚାଲନ୍ତୁ, ଅନିଲିଟି ମୋର କାଠ ଆଣିକି ଆସିଲାଣି। ଦେଖନ୍ତୁ, ଆମର କାଠ ବହୁତ ସର୍ଟକଟ୍। ମୁଁ କହିଲି କାଠ ଅଭାବ ହେଲାଣି, ଗୋଡ଼ ଜାଳିକି ମଣିଷ ଭାତ ଖାରିକି ମାନଙ୍କୁ ଖାଇବ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ ରହିବ ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ଆଉ ଯାହା ବି ହେବ ଆପଣମାନଙ୍କ ଭଲ ପାଇବା ପାଇଁ ସବୁ କିଛି ପସିବଲ୍ ହେଉଛି। ଚାଲନ୍ତୁ ଆମେ ଯିବା। ମୁଁ ଅଛି ମା, ହଁ ଯାଉଛି। ହାଇ ହାଇ ହାଇ, ବୋଲ ମୋ ପୁଅଲ, ହ୍ୟାଲୋ ମୋ ପୁଅଲ, ବାଇଟ୍ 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 ବାଇଟ୍, ଟିକେ ଖନା ବଚନ କହୁଛି। ତେଣୁ ଚାଲନ୍ତୁ, ମୁଁ ଆଜି କ'ଣ ପିନ୍ଧିକି ଯିବି ରାତି 9ଟାରେ, ଯେହେତୁ ଗୋଟେ ଭଲ ଜାଗାକୁ ଯିବି, ତ କ'ଣଟା ପିନ୍ଧିକି ଯିବି ସେ ବିଷୟରେ ତ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି। ଲକି ଲକି ଟିକେ ଆସେ, ଆଲମାରି ଖୋଲିବା, କ'ଣ ଗୋଟେ ପିନ୍ଧିକି ଯିବା। ତେଣୁ ଚାଲନ୍ତୁ, ଚୁଡ଼ି ଶାଢ଼ୀ ସବୁ ମୋତେ ଠିକ୍ କରିବାର ଅଛି ଏବେ। ତେଣୁ ଚାଲନ୍ତୁ। ଦେଖନ୍ତୁ ରୁଷିଛି ସାହୁନର ଯେତେ ବି ଖେଳଣା, ତାକୁ ଏଇ ପପେଟଟା ହିଁ ତାର ବହୁତ ହି ଫେଭରେଟ୍। ଆଉ ଯୋଉଟାକି ବାବୁ ଆଣିଥିଲା ଢେଙ୍କାନାଳରୁ, ତ ଚେରିସି ଦେଇଥିଲା ତାକୁ, ମତଲବ ଚିକିଙ୍କ ପୁଅ ଦେଇଥିଲା। ଆଉ ଯୋଉଟାକି ବାବୁ ଆଣିଥିଲା। ଆଉ ଏଇଟା ହେଲା ସାହୁନ ସବୁଠୁ ଫେଭରେଟ୍ ପପେଟ। ବାବୁ ସେ ନେଲା କିଛି ଧରିବନି, ଧରୁନି, କାହାକୁ ଦବନି ସେଇଟା କିଛି ନାହିଁ, ସେ ତାର ସବୁବେଳେ ସେଟା ଧରିକି ବୁଲୁଛି। ହାଇ ହାଇ ମୋ କୁକୁର ଛାଇଲ, ମୋର କୁକୁର ଛାଇଲ, ହାଇ କରିଦେ ତ, ହାଇ ସାଇଜ କରିଦେ, ଅନେଇଦେଲୁ ଦେଖି ତୁ କେମିତି କେମିତି ଦେଖି ବେଙ୍ଗ କେମିତି ଡେଉଁଛି ଦେଖି, ଡେଇଁଗଲୁ। ହଁ ହଁ ନାଇଁ, ଓ ଦେଖିଲେ ଆପଣ ମାନେ ବେଙ୍ଗ କେମିତି ଡେଉଁଛି, ଏମିତି ବେଙ୍ଗ ଡେଉଁଛି। ଆଚ୍ଛା, ବେଙ୍ଗ କେମିତି ଡେଉଁଛି? ଆଉ ବାଚ୍ଚା ଦେଖ, ବାଚ୍ଚା ବାଚ୍ଚା ବେଙ୍ଗ କେମିତି ଡେଉଁଛି ଦେଖି, ବାଚ୍ଚା ଦେଖି ଦେଖି ଦେଖି, ଡେଇଁ ବେଙ୍ଗ ଡେଇଁ ଦେଖି। ଏଇଟା ଯାହା କୁହନ୍ତୁ ସବୁଠୁ କେଉଁଠି ହେଇଛି ପିଲା। ହାଇ ଭାଇ, ଭାଇ ଟିକେ ମୁଣ୍ଡିଆ ମାରିଦେଲୁ। ନାଇଁ ଜି ନୁହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏଇଠି ଭାଇକି ମୁଣ୍ଡିଆ ମାରେ, ଭାଇକି ମୁଣ୍ଡିଆ ମାରେ। ଭାଇ ଟିକେ ଓଲ ଓଲ କରିଦେଲୁ। ଜାନୁ ଟିକେ ଓ ଧନ, ତାକୁ ଦେ ନା, ସେ ସବୁ କାଟିକି ଛିଡ଼େଇ ଦେବ। ଗୋଟେ ଫେଭରାଇଟ୍ ଖେଳନା। ଦେନି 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 ଦେନି, ଛିଡ଼େଇ ଦେବ। ଇଟା ଗୋଟେ ଲଗା ଅଛି। ଏମିତି ହଉଛନ୍ତି ସାହୁନ ଜନ୍ ଏମିତି। ଜମା ଦେନି, ଜମା ଦେନି, କାକେଇକି ଚା। ଆଜ୍ଞା ଆଜ୍ଞା, ତମ ଘରେ, ତମ ଘରେ ଲୁଚେଇକି ଥୋଇଦି, ଲୁଚେଇକି ଥୋଇଦି, ତମ ରୁମରେ ଲୁଚେଇକି ଥୋଇଦି, ଥୋଇଦି ଥୋଇଦି ଥୋଇଦି। ଓହୋ, ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି ଦି ଜଣ। ଦେନି ଦେନି, ଜମା ଦେନି, ଜମା ଦେନି। ପିଲାର ଛିଡ଼େଇ ଦବ। ବାବୁ ଧର ନା ଏକ ଛାଡ଼ ଛାଡ଼। ଠିକ ଅଛି, କାଇଁ ଯାଉଛୁ କି? ଭଦ୍ର ଲୋକ ଯାଉଛୁ, ଭଦ୍ର ଲୋକ। ଧୋଇଦେ। ନାଇଁ, ଦବ ଦବ ଦବ, ଥୋଇଦିଅ ରସନା, ଥୋଇଦିଅ। ଦେନି ତାର ଏଇ ଗୋଟା ଫେଭରାଇଟ୍ ଖେଳନା। ତ ଏଇଟା ହେଲା ଇଭିନିଂ ଟାଇମ୍ର, ଆପଣମାନେ ଦେଖିପାରୁଥିବେ ବାରିପଟୁ ଆସିଲା ପରେ, ସାଉଣ୍ଡ ସହିତ ଖେଳି ସାରିଲା ପରେ। ତ ସିଦ୍ଧାନ୍ତ ଭାଇଙ୍କର ଗୋଟେ ବଢ଼ିଆ ଗୀତଟେ ବାଜୁଥିଲା, ଯେଉଁଥିରେ ଅନୁ ମ୍ୟାମ୍ ଆଉ ସିଏ କରୁଥିଲେ ପହିଲି ରଜ ଫିଲ୍ମର। ତ ମୋତେ ଯେଉଁ ଗୀତଟା କି ବହୁତ ବଢ଼ିଆ ଲାଗେ। ତ ମୋତେ ନା ବେଳେବେଳେ ମୋ ମୁଡ଼୍ ଠିକ୍ ଥିଲେ ମୁଁ ଏମିତି ବି ନାଚି ପକାଏ, ଆଉ ଯେଉଁଠି ନାଚେ ସାହୁନ ବି ତା ସହିତ ନାଚାଏ। କାହିଁ ମୁଁ ବି ଚାହେଁ କି ବାବୁ ଏତେ ଏ ଜିନିଷ ପ୍ରତି ଆଟ୍ରାକ୍ଟିଭ୍ ନୁହଁ, କିନ୍ତୁ ସାହୁନ ବହୁତ ଭଲ ପାଏ ନାଚିବା ପାଇଁ। ତ ତାକୁ ମୁଁ ଦେଖେଇ ଦେଖେଇ ନାଚେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ।
Thank you.
ନା। ତ ଫାଇନାଲି ମୁଁ ସିଲେକ୍ସନ୍ କରିଦେଲି କ'ଣ ପିନ୍ଧିକି ଯିବି। ତ ଭାବିଛି ଏଇଟା ହିଁ ପିନ୍ଧିକି ପଳେଇବି। ତ ସେ ଜାଗା ପାଇଁ ଏଇଟା ହିଁ ଠିକ୍ ରହିବ। ତ ଜାଗାଟା ଟିକେ ବର୍ଡ଼ର ଟାଇପ୍ର ରହୁଛି, ବେଶୀ ବି ଚିକମିକ ସେମିତି ଷ୍ଟୋନ୍ ମନ୍ କାମ ନାହିଁ। ତ ଏଇ ବ୍ଲୁ କଲର୍, ଆଉ ବ୍ଲୁ କଲର୍ଟା ମୋତେ ବହୁତ ସୁଟ୍ କରେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଏଇଟା ପିନ୍ଧିକି ପଳେଇବି। ଏଇ ଶାଢ଼ୀଟା ଆପଣମାନେ ଦେଖିଛନ୍ତି, ବହୁତ ଥର ନ ପିନ୍ଧିଲି, ବହୁତ କମ୍ ଥର ପିନ୍ଧିଛି। ଫିର୍ ବି ଥରେ ଦୁଇ ଥର ପିନ୍ଧିଲା ପରେ ଗୋଟେ ଶାଢ଼ୀ ନା ତାର ମନ ଆଉ ତ ଲାଗେନି। ଫିର୍ ବି କ'ଣ କରିବା, ଯେତେ ଏତେ ଶାଢ଼ୀ ଅଛି ତ ତାକୁ ଥରେ ଥରେ ପୁଣି ପିନ୍ଧିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ସେଇଟା ସିଲେକ୍ସନ୍ କରି ଥୋଇଛି, ବାହାରିକି ଗଲାବେଳେ ଆମେ ଦେଖା ହେବା। ମୋବାଇଲରେ ଚାର୍ଜ ନାହିଁ, ଏବେ ମୋବାଇଲଟା ଚାର୍ଜ କରିଦେଉଛି। ତ ଚାଲନ୍ତୁ, ଏବେ ଫାଇନାଲି ମୁଁ ରେଡ଼ି ହେଇଗଲି ଯିବା ପାଇଁ ସେଇଠିକି। ଆମେମାନେ ସମସ୍ତେ ଯିବା। ତ ଚାଲନ୍ତୁ, ମୁଁ ବାସ୍ ସିମ୍ପଲ୍, କିଛି ନାହିଁ। ଚାଲନ୍ତୁ ଯିବା, ଟାଇମ୍ ବି ବହୁତ ହେଲାଣି। ଓଢ଼ଣା ବି ଦେଇଛି। ମାଆଙ୍କୁ ବି ପ୍ରଣାମ କରିଦେଇଛି। ମାଆଙ୍କୁ ଆଗେ ପ୍ରଣାମ କରିଛି, ଯାହାର ଭିଡ଼ିଓ ଆପଣମାନେ ରଶ୍ମିତାର ଚ୍ୟାନେଲରେ ଦେଖିପାରିବେ, ନହେଲେ କମ୍ପ୍ଲେନ୍ କରିବେ କି ମାଆଙ୍କୁ ପ୍ରଣାମ କଲାନି ବୋଲି। ତ ମାଆଙ୍କୁ ପ୍ରଣାମ କରେ, ଷ୍ଟେଜ୍ ପଛରେ ଭାଇନାଙ୍କୁ ସବୁବେଳେ ପ୍ରଣାମ କରିକି ଯାଏ। ତେଣୁ ଚାଲନ୍ତୁ ଯିବା।
ତେବେ ଆମ ଗହଣରେ ଅଛନ୍ତି ଜଣେ ମା, ଜଣେ ୟୁଟ୍ୟୁବ ରାଣୀ। ୟୁଟ୍ୟୁବରେ ଦେଖିଥିବେ, ଟିଭି ପରଦାରେ ଦେଖିଥିବେ, ଏ କମ୍ପ୍ୟୁଟର ଏବଂ ମୋବାଇଲ ଚାଳନାରେ ଜଣେ ସିଦ୍ଧହସ୍ତ। କମ୍ପ୍ୟୁଟର ଏବଂ ମୋବାଇଲ ଚାଳନାରେ ଜଣେ ସିଦ୍ଧହସ୍ତ ବେଗୁନିଆ ବୋଲଗଡ଼ ଅଞ୍ଚଳର ସେ ହେଉଛନ୍ତି ମା ଲୋ। ତୁ ଏମିତି ଖଣ୍ଡେ ଧୂପକାଠି ନଜଳିବି ମହ ମହ ବାସୁ। ମା ଲୋ, ତୁ ଏମିତି ଖଣ୍ଡେ ଧୂପକାଠି ନଜଳିବି ମହ ମହ ବାସୁ। ତୁ ଏମିତି ମୁଣ୍ଡାଏ ସୁନା ନମାଜିଲେ ବି ଜଗ ଜଗ ଦିଶୁ। ତୁ ଏମିତି କୁଞ୍ଚାଏ ଧାନ ବିନା ତାତିରେ ବି ଫୁଟୁ ଖଇ। ତୁ ଏମିତି ଟେଳାଏ ମାଟି ବିନା ବର୍ଷାରେ ବି ବାସୁ ରହି ରହି। ତୁ ଏମିତି ପେନ୍ଥାଏ ଫୁଲ ବିନା ଡେମ୍ଫରେ ଝୁଲୁଥାଉ। ତୁ ଏମିତି ଫେଣାଏ ମହୁ ବିନା ଚିପୁଡ଼ାରେ ଝରିଯାଉ। ସେ ହେଉଛନ୍ତି ଶ୍ରୀମତୀ ଲିଜାରାଣୀ ମହାପାତ୍ର, ୟୁଟ୍ୟୁବ ରାଣୀ, ବେଗୁନିଆ ବୋଲଗଡ଼ ଅଞ୍ଚଳର ଜଣେ ଗର୍ବିତ ମହିଳା ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଅନୁରୋଧ କରୁଅଛି, ଏଇ ପଦ ବାର୍ତ୍ତା ରଖିବେ। ଆମର ଏଇ ଦୀପାବଳି ମହୋତ୍ସବ, ମା ଦୁଆରଶୁଣୀ ଦୀପାବଳି ମହୋତ୍ସବ ସମ୍ବନ୍ଧରେ କିଛି ଶୁଭେଚ୍ଛା ପ୍ରଦାନ କରିବେ।
ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ଯେତେ ଭଲ ରହିବେ। ତ ପ୍ରଥମେ କହି ରଖିବି, ମୋର ଯେତେ ଜଣ ଗୁରୁଜନ ଅଛନ୍ତି, ମୁଁ ସେମାନଙ୍କ ସହିତ ପର୍ସନାଲ ଯୋଡ଼ି ନ ହେଇଥିଲେ ବି ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଆମ ଦେଶକୁ ଏମିତି ଆପଣମାନଙ୍କ ଭଳି ଗୌରବର ମଣିଷମାନେ ଆଣିଦିଅନ୍ତୁ, ଯେଉଁମାନେ କି ଆମ ଦେଶ, ଦୁନିଆ, ସମାଜ, ଏମିତିକି ହୋଲ୍ ଏଣ୍ଟାୟାର ପୃଥିବୀ ଆପଣମାନଙ୍କ ପାଇଁ ବହୁତ ଆଗକୁ ଯିବ। ତ ଆଶା କରିବି ଆପଣମାନେ ମୋତେ ସାନ ଭଉଣୀଟିଏ ଭାବି ଢେର ସାରା ଆଶୀର୍ବାଦ ମୋ ପାଇଁ ପରସି ଦେବେ। ମୁଁ ବି ଚାହେଁ ଆପଣମାନଙ୍କ ଭଳି ସେଇ ଜାଗାରେ ପହଞ୍ଚିବା ପାଇଁ ଯୋଉଠି ଆପଣମାନେ ପହଞ୍ଚିଛନ୍ତି, ଆଉ ମତେ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲେ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ପ୍ରଥମେ ଏଇ ଅନୁଷ୍ଠାନକୁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ କି ଆପଣମାନେ ଆମର ଗ୍ରାମାଞ୍ଚଳକୁ ଏତେ ସୁନ୍ଦର ଭାବେ ସଜେଇବା ସହିତ ଆମ କୁନି କୁନି ଛୁଆମାନଙ୍କର ଟ୍ୟାଲେଣ୍ଟ ଏଠି ଦର୍ଶକମାନଙ୍କ ପାଖେ ପହଞ୍ଚେଇ ପାରୁଛନ୍ତି, ଯୋଉଟାକି ବହୁତ କମ୍ ଜାଗାରେ ଦେଖିବା ପାଇଁ ମିଳେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ରାମଚଣ୍ଡୀ ହଉ, ମା ଦୁଆରଶୁଣୀ ହଉ, ମଙ୍ଗଳା ହଉ, କାଳୀ ହଉ, ତ ସବୁ ମା ଏକା, କିନ୍ତୁ ମୋ ପାଇଁ ସବୁଠୁ ସ୍ପେଶାଲ ହଉଛି ମୋ ରାମଚଣ୍ଡୀ ମା, ଯାହା ପାଇଁ, ଯାହା ଆଶୀର୍ବାଦ ଆଜି ମୁଁ ଏଇଠି ଠିଆ ହେବାର ସୁଯୋଗ ପାଇଛି। ତେଣୁ ସମସ୍ତଙ୍କୁ ଏଇଠି କହିବି ଗୋଟିଏ କଥା କି ତାକୁ ଆଖି କାନ ବୁଜି ଆପଣମାନେ ଥରେ ବିଶ୍ୱାସ କରନ୍ତୁ, ଦେଖିବେ ସିଏ ଆପଣଙ୍କୁ କୋଉଠି ନେଇ କୋଉଠି ପହଞ୍ଚେଇ ଦବ। ଦିନେ ମୁଁ ବି ବହୁତ ଅସୁବିଧାରେ ଥିଲି, ଆଉ ଯୋଉଠିକି ଆଜି ଏଇଠି ଠିଆ ହେବାର ସୁଯୋଗ ପାଇଛି କେବଳ ତା ଆଶୀର୍ବାଦ ପାଇଁ। ଆଉ ହଁ, ତା ଆଶୀର୍ବାଦ ପାଇବା ପାଇଁ ହେଲେ ଆମକୁ ନିହାତି ସଫା ହୃଦୟ ରହିବା ଦରକାର, ସାହାଯ୍ୟକାରୀ ହେବା ଦରକାର, ଆତ୍ମ ସଫା ରହିବା ଦରକାର, ଆଉ ସବୁବେଳେ ନା ହିଂସା କପଟରୁ ଦୂରରେ ରହିବା ଦରକାର। ତେଣୁ ମୁଁ ଚାହେଁନି ସମସ୍ତେ ଚାହାନ୍ତି, ମୁଁ ଚାହେଁ ସମସ୍ତେ ପୁରା ବିନା ହିଂସାରେ ସାହାଯ୍ୟକାରୀ ହେଇକି ବଞ୍ଚନ୍ତୁ, ତାକି ସେ ଜୀବନରେ ଗୋଟେ ବହୁତ ସୁନ୍ଦର ମଜା ଥାଏ ଆଉ ଶାନ୍ତି ଥାଏ। ଥରେ କରିକି ଦେଖନ୍ତୁ, ତାପରେ ଜାଣିବେ ତାର ମଜା କେତେ। ଆଉ ଦୀପାବଳିର ଅର୍ଥ ତ ମୋର ଗୁରୁଜନ ମାନେ ବହୁତ କିଛି ବୁଝେଇ ଦେଇଗଲେ। ଦୀପ ବିନା ଯେମିତି ଆମ ଘର ଅନ୍ଧାର, ସେମିତି ଦୀପାବଳି ବିନା ନା ଆମ ବର୍ଷଟା ସାରା ଅନ୍ଧାର। ଏଇ ଗଲା ବର୍ଷ ଆପଣମାନେ ଦେଖିବେ ତ ସେ 2 ଇୟର୍ସ ପୁରା ମାନେ ମରିବା ସହିତ ଆମ ସହିତ ସମାନ ହେଇଯାଇଥିଲା। କିନ୍ତୁ ଏଇ ବର୍ଷ ଆମେ ପୁଣି ଆମ ଜୀବନ ଫେରି ପାଇଛେ ଦୀପାବଳିକୁ ଅନୁଭବ କରି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି କି ଏଇଠି ଏଇ ଅନୁଷ୍ଠାନରେ ଯୋଗ ଦେଇଛେ ଆମେମାନେ, ଯୋଉଟାକି ଆମ ପାଇଁ ବହୁତ ଗର୍ବର କଥା। ତେଣୁ ଆଶା କରିବି, ଯୋଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏ ଆୟୋଜନ କରାଯାଇଛି, ଭାବନି କି ଏଇଟା ହଁ ଆମ ଗାଁର ଗୋଟେ କିଛି ଆୟୋଜନ, ଆମେ ଏଇଠି କରିବୁ, ତାପରେ ଘରେ ରହିଯିବୁ। ନା, ନିଜର ଟ୍ୟାଲେଣ୍ଟକୁ, ନିଜର କଳାକୁ ଆଜିକାଲି ସୋସିଆଲ ମିଡିଆରେ ବହୁତ ସାରା ପ୍ଲାଟଫର୍ମ ଅଛି, ଆପଣମାନେ ଯାଇକି ସେଠି ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। ତେଣୁ ସବୁ କୁନି କୁନି ଛୁଆମାନଙ୍କୁ ମୋର ଅନୁରୋଧ କି ଯେତେ ବି କଷ୍ଟ ଆସୁ, କେବେ ବି ଲାଇଫରେ ସ୍ୱପ୍ନ ଦେଖିବା ବନ୍ଦ କରିବନି, କାହିଁକିନା ସ୍ୱପ୍ନ ହଉଛି ଗୋଟେ ସୁଇଟର ଭଳି, ତାକୁ ଡେଲି ବୁଣିବା ପାଇଁ ପଡେ। ଆଉ ଯେତେବେଳେ ଆମେ ଡେଲି ତାକୁ ବୁଣୁନା, ସେ ଆରାମସେ ଗୋଟେ ସ୍ୱେଟର ହେଇଯାଏ, ଯାହାକି ଆମକୁ କଡା ଶୀତରୁ ରକ୍ଷା କରେ। ତେଣୁ ଲୋକମାନେ ଆଗକୁ ଗଲେ ତ ଗୋଡ ନିହାତି ଭିଡ଼ିବେ, ଯେମିତି ମୁଁ ଭିଡ଼ିଥିଲି। ଆପଣମାନେ ସମସ୍ତେ ଶୁଣିଛନ୍ତି, ପାଖ ଆଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି କି ମୁଁ କେତେ କଷ୍ଟ କରିଛି ଏଇଠି ପହଞ୍ଚିବା ପାଇଁ। ଏବେ ବି ଶୁଣୁଛି, ଶୁଣିବା କେବେ ବନ୍ଦ ହବନି, ଲୋକମାନଙ୍କର କହିବା କେବେ ବନ୍ଦ ହବନି। କିନ୍ତୁ ଆମକୁ ଛାତିକି ପଥର କରି, ଆମ କର୍ମକୁ ସେତିକି କଠୋର କରି ଆମକୁ ନିହାତି ଆଗକୁ ଯିବାର ଅଛି, ତ ମଧ୍ୟ ଆମେ ସାହାଯ୍ୟ କରିପାରିବା। ତେଣୁ ଆପଣମାନଙ୍କୁ ଖାଲି ଗୋଟେ କଥା କହିବି, ଲାଇଫରେ ଦୁଃଖ ତ ସବୁବେଳେ ଆସେ, ଦୁଃଖ କେବେ ଆସିବନି ବୋଲି କହିବନି। ଦୁଃଖ ହଉଛି ଆମ ନିତିଦିନିଆ ବନ୍ଧୁ ଆଉ ସୁଖ ହଉଛି ଅଦିନିଆ ଅତିଥି। ତେଣୁ ସିଏ ଆସିକି ଚାଲିଯିବ, କିନ୍ତୁ ଦୁଃଖ ସବୁବେଳେ ଆମ ସାଥିରେ ଥିବ। ଆଉ ଦୁଃଖ ଯିଏ ପାଏ ସେ ବହୁତ କିଛି ଶିଖେ। ଦୁଃଖ ବେଳେ କେହି ବି ଭାଙ୍ଗି ପଡିବେନି ଆଉ ସୁଖ ବେଳେ ଏତେ ବି ଆଗକୁ ଯିବେନି। ପୁଣି କହିବି, ସବୁ ଛୁଆମାନଙ୍କୁ ମୋ ତରଫରୁ ଲଭ୍ you so much. ଛୁଆମାନେ, ତମେ ବହୁତ ଆଗକୁ ଯାଅ, ଆମର ଏଇ ଗଡ଼ମାନ୍ତେଇ ଗ୍ରାମକୁ ବହୁତ ଆଗକୁ ନିଅ। ତା ସହିତ ସମସ୍ତଙ୍କୁ ଅନୁରୋଧ କରିବି, ମୋ ମା ପାଖରେ ସମସ୍ତେ ଶରଣାଗତ ରୁହ ସବୁବେଳେ, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ଜୀବନରୁ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ତେଣୁ ଆଶା କରୁଛି ଗୀତଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ତାଳି ମାରନ୍ତୁ। ପୁଣି ନେକ୍ସଟ ବର୍ଷ ଆପଣମାନଙ୍କୁ ଆସିବି। ଆପଣମାନଙ୍କ ଅନୁଷ୍ଠାନ ପାଇଁ ମୋର ପ୍ରତିବର୍ଷ ନିହାତି ସହାୟତା ରହିବ। ମୁଁ ତ ଜାଣିଛି, ମୁଁ ଯୋଉମାନେ ମୋର ଗୁରୁଜନ ଅଛନ୍ତି ସେମାନଙ୍କ ସହିତ ମୁଁ କେବେ ବି ସମାନ ହେଇପାରିବିନି, କିନ୍ତୁ ସବୁବେଳେ ଆସିକି ଏ ଅନୁଷ୍ଠାନରେ ଯୋଗ ଦେବି, ଏଇଟା ମୋର ଆପଣମାନଙ୍କ ପ୍ରତିଜ୍ଞା। ତେଣୁ thank you.
ଧନ୍ୟବାଦ। ନିଶ୍ଚିତ ଭାବରେ କମିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରୁଛି। ଯାହା ହଉ, ଏ ପ୍ରକାର ଆୟୋଜନ କରିପାରିଛନ୍ତି, ୟୁଟ୍ୟୁବରୁ ଆଣିକି ଆମ ପାଖରେ ଆଣିକି ହାଜର କରିପାରିଛନ୍ତି ଏବଂ ମଞ୍ଚାସୀନ ମଧ୍ୟ ହୋଇପାରିଛନ୍ତି। ଯାହା ହଉ, ଆମ ପାଇଁ ଏହା ଏକ ଚିତ୍ତାକର୍ଷକ ନିଶ୍ଚିତ ଭାବରେ।
କମିଟିର ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ମଞ୍ଚକୁ ଆସି ଚେୟାର ତଳକୁ ନିଅନ୍ତୁ। ଆମର ବହୁତ ସମୟ ବିଳମ୍ବ ହୋଇଗଲାଣି, ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଏବେ ଦେଖିପାରୁଥିବେ, ଡ୍ୟାନ୍ସଟା ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇକି ତାପରେ ସ୍ପିଡ଼ କରିନେଇଛି, ତ କ୍ଲେମ୍ ବାଜିଯିବ। ତ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ କଥା, ତ କ୍ଲେମ୍ ଫ୍ଲେମ୍ ବାଜିଲେ ବହୁତ ପ୍ରୋବ୍ଲେମ୍ ହେବ ଚ୍ୟାନେଲ୍ ଉପରେ। ତ ସେଥିପାଇଁ ସ୍ପିଡ଼ କରିଦେଇଛି। ଆଉ କୌଣସି ମ୍ୟୁଜିକ୍ ବି ମୁଁ ଏତେ ବ୍ୟାକଗ୍ରାଉଣ୍ଡରେ ବି ଦେଉନି, ସବୁଗୁଡ଼ା କ୍ଲେମ୍ ବାଜୁଛି। ତେଣୁ thank you so much ସେଇ ସାର୍ଙ୍କୁ, ଯିଏ ଏତେ ସୁନ୍ଦର କବିତା ମୋ ନାଁରେ ଲେଖିଥିଲେ, ଯେଉଁଟାକି ମୋତେ ଏତେ ଭଲ ଲାଗିଲା। ଆପଣମାନେ ଶୁଣିଥିବେ ସେଇଟା ଭାଷଣ ଦେବା ଟାଇମ୍ରେ କି ତୁ ଏମିତି ଗୋଟିଏ ଧୂପ ନ ଜଳି ବି ବାସୁଥାଉ। ତ ବହୁତ ସୁନ୍ଦର ଲେଖିଥିଲେ। ତ ମୁଁ ତ କେବେ ସାର୍ଙ୍କ ସହିତ ଦେଖା ହେଲେ ଚାହିଁବି କି ସେ କବିତା ଆଉ ଥରେ ଆଣିବା ପାଇଁ ତାଙ୍କଠାରୁ। Thank you so much ସମସ୍ତଙ୍କୁ କି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ମୋତେ ମିଳିଲା, ଆଉ ଯେଉଁଠିକି ଡ୍ୟାନ୍ସ କରିବାର ସୁଯୋଗ ବି ମୋତେ ମିଳିଲା। ତେଣୁ ସବୁବେଳେ ମୁଁ ଆପଣମାନଙ୍କ ପାଖେ ଋଣୀ କହି ଆସିଛି। ଯାହା ହଉ, ଆପଣମାନେ ଭିଡ଼ିଓ ଜରିଆରେ ଏତେ ସାରା ପରିବର୍ତ୍ତନ ସବୁ ଆସିଲାଣି ସମସ୍ତଙ୍କ ମନରେ, ତ ଯେଉଁଟାକି ମୋତେ ଦେଖି ଖୁସି ଲାଗୁଛି, ଯେଉଁଟାକି 2 ଇୟର୍ ପୂର୍ବରୁ ଏମିତି କେବେ ନଥିଲା। ହେଇ ନାଚିଲା, ହେଇ ଡେଇଁଲା, ଏମିତି ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣ ମ୍ୟାଡ଼ାମ୍ ଏଠି ନାଚିବେ, ଆଜି ଆପଣ ଗୋଟେ ଡ୍ୟାନ୍ସ କରିକି ଯିବେ ପ୍ଲିଜ୍। ତ ଏତେ ସାରା ରିକ୍ୱେଷ୍ଟ ମିଳୁଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ଚାହୁଁଥିଲି ଏଇ ବଦଲାବଟା ଆସୁ, ଆଉ ଧୀରେ ଧୀରେ ଆସିଲାଣି ମଧ୍ୟ। ତେଣୁ ବାସ୍ ଆମ କାମ ହିଁ କରିବା। ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ କି ଲାଇଫ୍ ଟାଇମ୍ ମୋତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଖାଲି କାମ ମିଳୁଥାଉ। ମୁଁ କେବେ ବସେନି ଯେମିତି। ମୋ ବ୍ଲଗ୍ରେ ହଉ ବା କୌଣସି ଷ୍ଟେଜ୍ ଶୋ ହଉ, କିଛି ବି ହଉ, ମୋତେ କାମ ମିଳୁଥାଉ। ମୁଁ ସବୁବେଳେ କାମ କରୁଥାଏ। ଆଉ ସବୁଠୁ ବଡ଼ କଥା କି ଏଇଠି ପହଞ୍ଚିବାରେ ଆପଣମାନଙ୍କ ଭାଇନା ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ଆଉ ସ୍ପେଶାଲି thank you ରିଙ୍କୁଙ୍କୁ କି ରିଙ୍କୁ, ଆପଣ ମୋତେ ଏତେ ସୁନ୍ଦର ଗୋଟେ ଡ୍ୟାନ୍ସ ଶିଖେଇଥିଲେ, ଯେଉଁଟାକି ମୁଁ ଫାଷ୍ଟ ଯେଉଁ ଷ୍ଟେଜ୍ ଶୋ କରିଥିଲି ସେଠି କରିପାରିନଥିଲି। ଏଇଟା ଭାବିଥିଲି କରିବା ପାଇଁ, ତ ସମସ୍ତେ ଯେଉଁଠି କହିଲେ କି ଆମେ ରୋମାଣ୍ଟିକ୍ ଶୁଣିବୁ, ତ ମୁଁ ସେଠି ରୋମାଣ୍ଟିକ୍ ଡ୍ୟାନ୍ସ କରିଦେଇଥିଲି। କିନ୍ତୁ ଏଇଟା ଯେହେତୁ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ମା ଦୁଆରୁଶୁଣୀଙ୍କର, ତ ମୁଁ ଭାବିଲି କି ଏଇଠି ହିଁ ଏଇଟା କରିଦେବା ଠିକ୍ ଅଛି। ଆଉ ତ କେଉଁ ଡାନ୍ସ ମୁଁ ପ୍ରାକ୍ଟିସ୍ କରିନି, ତାପରେ ବି ସୁଇଟେବୁଲ୍ ନୁହଁ, ମାନେ ଶାଢ଼ୀଟା ବହୁତ ହେଭି ହେଇଯାଉଥିଲା, ଓଢ଼ଣା ବି ଖସି ଯାଉଥିଲା। ଫିର୍ ବି କ'ଣ ହେଇଛି କ'ଣ ନାହିଁ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇଲେ ମୁଁ ଖୁସି ହେବି। ବାକି ବ୍ଲେସିଂ ଦିଅନ୍ତୁ ନା, କେବେ ମୋ ମନ ଭାଙ୍ଗନ୍ତୁନି। ମୁଁ ବହୁତ ଆଗକୁ ଯିବାକୁ ଚାହେଁ।
ଧନ୍ୟବାଦ। ଆପଣ ହୋଇଛି ନିଶ୍ଚିତ ଭାବରେ ପ୍ରତିବର୍ଷ ଆପଣ ଆସିବେ ଏବଂ ଆପଣଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଡକ୍ଟର ମାୟାଧର ମାନସିଂହର କଥା ମନେ ପଡ଼ିଯାଏ, ସେଦିନ ଏ ଶିଳା ପରେ।
ଆଉ ନବୁ? ସୁନୀଲ ପଳେଇଲେ। ପୁଅ ନେଲନି? ଦାଦା ନେଲନି? ନେଇଯା ପୁଅ, ନଉନା। ତ ଏତେ ସାରା ପ୍ୟାକେଟ୍ ମିଳିଛି ନା, କ'ଣ ହବ ମିଠା ପ୍ୟାକେଟ୍। ଚାଲନ୍ତୁ ଯିବା। ଆସ ଆସ। ସୁନୀଲ କଣ କହୁଥିଲା? ମା, କବାଟ ଫିଟେଇ ଦିଅ। ତ ସେମିତି ନାଚିବାର କିଛି ପ୍ରୋଗ୍ରାମ ନଥିଲା, ତ ସେମାନେ କହିଲେ ଆପଣ ଆସୁଛନ୍ତି ଯେମିତି ଗୋଟେ ନାଚିକି ଯିବେ। ତ ନାଚିଦେଲି ଟିକେ ଏମିତି। ଆଉ ଯାହା ହଉ, ଆପଣଙ୍କ ଏତେ ସାରା ଭଲ ପାଇବା ମିଳୁଛି। ଓଢ଼ଣା ଠିକ୍ ଟାଇମ୍ରେ ମୁଁ ଖୋସା କରିକି କ୍ଲିପ୍ ମାରିଥିଲି, ତଥାପି ଓଢ଼ଣାଟା ଖସିଲା। ତ ମୋଟା ଶାଢ଼ୀଟା ନା, ତ ସେଥିରେ କ୍ଲିପ୍ କେଞ୍ଚି ହେଇନଥିଲା ଭଲସେ, ତ ଓଢ଼ଣାଟା ଖସି ପଡ଼ିଲା। ତ ଟିକେ ପ୍ଲିଜ୍ ଖରାପ କମେଣ୍ଟ ଦେବେନି, ଏମିତି ହୁଏ। ଆଉ ମୁଁ ତ ପ୍ରିପେୟାର ଯାଏ ନା, ହଁ, ଡ୍ୟାନ୍ସ ପ୍ରିପେୟାର ଥିଲି ମୁଁ, ଆଉ ଟିକେ ହାଲକା ଶାଢ଼ୀ ପିନ୍ଧିଥାନ୍ତି, ଯେଉଁଟାକି ମୋତେ କମ୍ଫର୍ଟ ହେଇଥାନ୍ତା। କିନ୍ତୁ ମୁଁ ସେମିତି କିଛି ପ୍ଲାନିଂ ନଥିଲା ମୋ ନୁହଁ। ବାସ୍ ଆମକୁ କିଛି କହିବାର ଅଛି ଭାଷଣ ବାସ୍, କିନ୍ତୁ ଟିକେ ଗଲା ପରେ ଡ୍ୟାନ୍ସ। ପୁଣି ଏଇ ବର୍ଷକୁ ପରମାନେଣ୍ଟ କଲିକି ଆପଣ ସବୁ ବର୍ଷ ହେଲେ ଗୋଟେ ଗୋଟେ ଡ୍ୟାନ୍ସ କରିବେ। ମା, ଚାଲନ୍ତୁ, ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲା 11 ରାତି। ଆଉ ଆଜି ମୋତେ ସେଠି ନା ବହୁତ ବାଧ୍ୟ କରୁଥିଲେ, କହିଲେ ମ୍ୟାଡ଼ାମ୍ ଟିକେ ଖାଇକି ଯାଆନ୍ତୁ, ଖାଇକି ଯାଆନ୍ତୁ, ଆପଣଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ। ମୁଁ କହିଲି ନାଇଁ ଭାଇ, ମୁଁ ଆପଣଙ୍କଠୁ ସାନ, ଏମିତି କାହିଁ କହୁଛନ୍ତି? ତ ବହୁତ ସାରା ଭଲ ପାଇବା ମିଳିଲା। ଆଉ ସ୍ପେଶାଲି ଲୋକମାନେ, ଲକି କହୁଛି ପଛପଟେ ଲୋକ କଥା ହଉଛନ୍ତି, ହେଇ ଲିଜା ମହାପାତ୍ର ନାଚୁଛନ୍ତି, ଲିଜା ମହାପାତ୍ର ନାଚୁଛନ୍ତି। ଆଉ ଭଲ ଲାଗିଲା। Thank you so much. ଆପଣମାନଙ୍କ ଅନୁଷ୍ଠାନ ଏମିତି ବହୁତ ଆଗକୁ ଯାଉ। ତେଣୁ ଯାହା ହଉ, ଆପଣମାନେ ଭାବିଲେ କି ସେଇ ଜାଗାରେ ଠିଆ ହେବା ପାଇଁ, ସେଇଟା ହେଉଛି ଲାଇଫ୍ର ସବୁଠୁ ବଡ଼ କଥା। ବାକି ଚାଲନ୍ତୁ ଏବେ ଖାଇବା। ସବୁ ବଡ଼ କଥା ତ ପରେ ହେବ, କିନ୍ତୁ ଆଗେ ପେଟ ପୂଜା ହେଇସାରୁ। ଭୋକ ହେଲାଣି ପ୍ରବଳ। ଯେହେତୁ ଆଜି ଗୁରୁବାର, ତ କିଛି ଖାଇବିନି। ତ ମିଠା ପ୍ୟାକେଜ୍ ଫ୍ୟାକେଜ୍ ଦେଇଥିଲେ, ତ ସେ ସବୁ କ'ଣ ଆଣିଥିଲେ, ସେଗୁଡ଼ା ସବୁ ଥୁଆ ହେଇଛି। ତେଣୁ ଚାଲନ୍ତୁ, ସେ ଏବେ ରୁଟି ସନ୍ତୁଳା ବନା ହେଇଛି। ତ ଗଲା ପୂର୍ବରୁ ଆମ ରଶ୍ମିତା ରୁଟି ଫୁଟି ବନେଇ ଦେଇଥିଲା, ଆଉ ସନ୍ତୁଳା ମୁଁ ଖାଲି ଯାହା ରଶ୍ମିତା ବସିଥିଲା, ମୁଁ ବାଇଗଣ ଫାଇଗଣ ଏମିତି ପକେଇ ଦେଇଥିଲି। ତ ଦେଖନ୍ତୁ, ସନ୍ତୁଳା ଟିକେ ଗରମ କରୁଛି ଏବେ। ଆସିକି ନାଇଟ୍ ବାଇଟ୍ ଚେଞ୍ଜ କରିଦେଇକି ମୁଁ କହିଲି ଚାଲନ୍ତୁ ଖାଇଦେବା ଫାଷ୍ଟ, ଖାଇଦେଇକି ତାପରେ ଆମେ କଥା ହେବା। ଚାଲନ୍ତୁ ଏବେ ଖାଇବା ରୁଟି। ଏ ପୁଅ, କାଲି ସକାଳୁ କାଠ ଯଦି ନ ଆଣିକି ଥିବ ତମକୁ ମୁଁ ମୋ ଗୋଡ଼ ହାତ ମୁଁ କାଠ କରିଦେବି ସକାଳୁ। ମୋ ସାନ ପୁଅକୁ ଲଗେଇକି ପୁଳେ ପୁଳେ କାମୁଡ଼େଇକି କାଠ ଗୋଟେ। Thank you, thank you ତମକୁ କହୁନ କଣ? Thank you ତମକୁ କି ତମରି ପାଇଁ ଆଜି ଏଇ ଜାଗାରେ ମୁଁ ଠିଆ ହେଇପାରୁଛି। ଆଉ ଲଭ୍ you. ଠାକୁରଙ୍କୁ ଡାକିବି କି ତମ ଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। କେବଳ ତମର ଗୋଟିଏ ଗୁଣ, କୌଣସି ସ୍ୱାମୀ ମାନଙ୍କୁ ନ ମିଳୁ।
ଯେତେ ଚଡ଼ି ପେଣ୍ଟ ସଜେଇକି ଥୋଇଲେ ବି ତୁମର ସଜଉନି। ସାନ ଭାଉଜ। Thank you lot. କି ଆଜି ମୋତେ ଆଗରେ ଠିଆ କରିଦେଇକି ଆପଣ ପଛରେ ରହୁଛନ୍ତି ମୋର। ଖୁସି ନା ମା? କେତେ ମାରିଥିଲ ମତେ? ପିଠି ଗୋଟେ ଖୁନ୍ଦା ବିଧା ଦେଇଥିଲ ଖଟ ଉପରେ, ମନେ ଅଛି? କଣ ପାଇଁ କିଲୋ ନାଚୁଛୁ? ଏରା ଗାଁ ଯାକ ଲୋକ କେତେ କଥା କହନ୍ତି, କେମିତି କହିଥିଲ? ପିଠିକୁ ନାଦି ଦେଇଥିଲେ ଗୋଟେ ବିଧା, କଷ ବିଧାଟେ, ଗଁ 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 ହେଇଗଲା। ଲାଜ କର ନାହିଁ ଲାଜବତୀ।
ମାଡ଼ ନ ଖାଇଦେଲୁ ପଠାଣରୁ ଗଲୁ।
ଦେଖିଲେ ଟି ନା, ତାଙ୍କର ଆକ୍ଚୁଆଲି ଏଇ ଯୋଉ ଲୋକ ଗୁଡାକ ମୁଣ୍ଡ ତାଙ୍କର କ୍ରାକ୍ କରି ପକାନ୍ତି। ଏବେ ସେ କିଏ କହିଦବ ଦେଖି ଶୁଣିଦେବେ ସିଏ ଜମା। ଆଜିର ଡ୍ୟାନ୍ସରେ ଇଏ ହିଁ ମୋତେ କହିଲେ କି ହଁ ତୁ ଯା କର ବୋଲିକା। ତାପରେ ମୁଁ ଗଲି। ଯେତେବେଳେ ଇଏ କହିଦେବେ ତ ମୋ ପାଦକୁ ଆଉ କେହି ଅଟକେଇ ପାରିବେନି। ଯେପର୍ଯ୍ୟନ୍ତ ୟାଙ୍କ ପାଟିରୁ ହଁ ନ ବାହାରିଛି, ସେ ପର୍ଯ୍ୟନ୍ତ 100 ଲୋକ ମୋତେ ଭିଡ଼ିଲେ ବି ମୁଁ ସେଠିକି ଯିବିନି ଜମା। ତେଣୁ ଆଉ ତମ ଆଙ୍କରି ପାଇଁ ହିଁ ମୁଁ ସିରିଏଲ୍ ଛାଡ଼ିଦେଲି, କାରଣ ଆଙ୍କୁ ଭଲ ଲାଗିଲାନି। ଆଙ୍କୁ ଯେଉଁଟା ଭଲ ଲାଗେନି ସେଟା କେବେ ମୁଁ କରିବିନି। ତାଙ୍କୁ ଯେଉଁଟା ଭଲ ଲାଗିବ ମୁଁ ସେଟା କରିବି। Thank you, thank you ସ୍ୱାମୀ। ଖାଇ ବୁଝିଲ, ମୋତେ କାଲି ଗୋଟେ ଶାଢ଼ୀ ଦେବ। ଆଗକୁ ଜଣଙ୍କ ବାହାଘର ଅଛି, ପିନ୍ଧିବି। ହଉ ହଉ ହଉ। ଆଗକୁ ଜଣଙ୍କ ବାହାଘର ଅଛି ନା, ଶାଢ଼ୀ ଗୋଟେ ଖସିବାର ଅଛି।